47 ବର୍ଷର ବିଦ୍ୟାଳୟ ବନ୍ଦ ହେବା ଚିଠି ପାଇ ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟାଳୟ ବନ୍ଦ ନ ହେବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ହିନ୍ଦୋଳ ଉପଖଣ୍ଡ ଏକ ବନ ପାହାଡ଼ ଭରା ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଉପଖଣ୍ଡର ବହୁ ଗ୍ରାମର ଛାତ୍ରଛାତ୍ରୀ ନିଜ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ ନ କରୁଥିବା ଜଣାପଡ଼ିଛି। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ସରକାର ବନ୍ଦ କରିବା ପାଇଁ ଘୋଷଣା ଓ ସ୍କୁଲମାନଙ୍କୁ ଚିଠି କରିବା ପରେ ସମ୍ପୃକ୍ତ ବିଦ୍ୟାଳୟରେ ପଢ଼ୁଥିବା ଅଭିଭାବକମାନେ ଏବେ ଚିନ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ଉପଖଣ୍ଡର ମାଧପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଗୁଳ ଗ୍ରାମ ଜଙ୍ଗଲିଆ ଅଞ୍ଚଳ ଭିତରେ ହୋଇଥିବା ବେଳେ ସେହି ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଏବେ 17 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେହି ବିଦ୍ୟାଳୟଟି ସରକାରୀ ନିୟମ ଅନୁଯାୟୀ ବନ୍ଦ ହୋଇଯିବା ନେଇ ବିଦ୍ୟାଳୟକୁ ଚିଠି ଆସିଥିବାକୁ ଜାଣିବାକୁ ପାଇବା ପରେ ଗ୍ରାମବାସୀଙ୍କ ମନରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ଜଙ୍ଗଲିଆ ଗାଁରୁ କିପରି 4 କିଲୋମିଟର ରାସ୍ତା ଯାଇ ଛୋଟ ଛୋଟ ପିଲାମାନେ ଆଉ ଏକ ଗାଁକୁ ଯାଇ ପାଠ ପଢ଼ିବେ? ସେହି ଜଙ୍ଗଲିଆ ରାସ୍ତାରେ ପ୍ରତ୍ୟେକ ଦିନ ହାତୀ ଓ ଅନ୍ୟାନ୍ୟ ବଣୁଆ ହିଂସ୍ରଜନ୍ତୁ ଯିବା ଆସିବା କରୁଥିବା ବେଳେ କିପରି ପିଲାମାନେ 4 କିଲୋମିଟର ରାସ୍ତା ଅତିକ୍ରମ କରି ବିଦ୍ୟାଳୟକୁ ଯିବେ, ଅଭିଭାବକମାନଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ସରକାର ଆଉଥରେ ବିଚାର କରି ଗ୍ରାମରୁ ବିଦ୍ୟାଳୟକୁ ନ ଉଠାଇବା ପାଇଁ ଗ୍ରାମବାସୀମାନେ ଉପଖଣ୍ଡ ସ୍ତରୀୟ ଶିକ୍ଷା ଅଧିକାରୀ, ଉପଜିଲ୍ଲାପାଳ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ହିନ୍ଦୋଳ ଉପଖଣ୍ଡ ସ୍ଥାନୀୟ ଶିକ୍ଷା ଅଧିକାରୀ ଶାନ୍ତନୁ ମଲ୍ଲିକଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି, ହିନ୍ଦୋଳ ଉପଖଣ୍ଡର 36ଟି ପ୍ରାଥମିକ ବିଦ୍ୟାଳୟରେ 20 ଜଣରୁ କମ୍ ଶିକ୍ଷାର୍ଥୀ ଥିବାବେଳେ ବିଦ୍ୟାଳୟ ବନ୍ଦ ହେବା ନେଇ ସରକାରଙ୍କ ପକ୍ଷରୁ ଚିଠି ଆସିଛି। ବନ୍ଦ ହେବା ପରେ ଛାତ୍ରଛାତ୍ରୀମାନେ ନିକଟସ୍ଥ ବିଦ୍ୟାଳୟରେ ପାଠ ପଢ଼ିବେ ବୋଲି ସରକାରଙ୍କ ପକ୍ଷରୁ ଚିଠି ଆସିଛି। ବିଭାଗୀୟ ଅଧିକାରୀମାନେ ଏହାକୁ ଦୃଷ୍ଟି ଦେଇ ବଡ଼ ଗୁଳ ଗ୍ରାମରୁ ବିଦ୍ୟାଳୟକୁ ନ ଉଠାଇବା ପାଇଁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।